ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ବଡ଼ ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପୁଣି ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତା ସହିତ ରାସନ କାର୍ଡକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ରହିଛି। ଆସନ୍ତୁ ଗୋଟିଏ ଗୋଟିଏ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମ ଖବରଟି ରହିଛି ରାସନ କାର୍ଡକୁ ନେଇ। ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଥିଲେ କିମ୍ବା ନୂଆ ମେମ୍ବର ଆଡ୍ କରିଥିଲେ, ସେମାନଙ୍କୁ କମ୍ ଦିନ ଭିତରେ ରାସନ କାର୍ଡଟି ମିଳିଯିବ। ଯାହାକି ସୂଚନା ମିଳୁଛି ଯେ ଯେଉଁ ଆଗକୁ ସାଧାରଣ ନିର୍ବାଚନ ରହିଛି, ଏହି ସାଧାରଣ ନିର୍ବାଚନ ସରିଗଲା ପରେ ପରେ ଆପଣମାନେ ରାସନ କାର୍ଡ ପାଇପାରିବେ। ତା ସହିତ ଯେଉଁମାନେ ନୂଆ ମେମ୍ବରକୁ ଆଡ୍ କରୁଛନ୍ତି, ସେଇ ମେମ୍ବରର ଆପଣ ରାସନ ସାମଗ୍ରୀ ମଧ୍ୟ ପାଇପାରିବେ। ଆଉ ନୂଆ ରାସନ କାର୍ଡ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନେ ନୂଆ ରାସନ କାର୍ଡ ମଧ୍ୟ ପାଇପାରିବେ। ଯାହାକି ଏ ନେଇ ବହୁତ ବଡ଼ ଗୋଟେ ତଥ୍ୟ ସାମ୍ନାକୁ ଆସିଛି। ତା ସହିତ ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି ଯେ ସେମାନେ ପିଏମ୍ କିଷାନ ଯୋଜନାର 17ତମ ଇନଷ୍ଟଲମେଣ୍ଟ ଟଙ୍କା ପାଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା, ଯାହାକି ସରକାରଙ୍କ ତରଫରୁ ଏବେ ଏବେ ମିଳିଛି, ଯାହାକି ଆପଣଙ୍କର ଫେବୃଆରୀ 28 ତାରିଖରେ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ଏବେ କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସିଛି ଯେ ପିଏମ୍ କିଷାନ ଯୋଜନାର 17ତମ ଇନଷ୍ଟଲମେଣ୍ଟ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯାହାକି ଆଗକୁ ଯେଉଁ ସାଧାରଣ ନିର୍ବାଚନ ରହିଛି, ଏହି ସାଧାରଣ ନିର୍ବାଚନ ସରିଗଲା ପରେ ପରେ ପିଏମ୍ କିଷାନ ଯୋଜନାର ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ପାଇପାରିବେ। ତା ସହିତ ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ଟି ବନ୍ଦ ହୋଇଯାଇଛି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 4 ତାରିଖ ପରେ ନୂଆ ଆବେଦନ କରିପାରିବେ। ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ନୂଆ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯାହାକି ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ଟିକୁ ଆପଣ ପୂର୍ବ ପରି ଯେମିତି ଆପଣ ବ୍ୟବହାର କରୁଥିଲେ, ସେମିତି ଆପଣ ବ୍ୟବହାର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି ବର୍ଷାକୁ ନେଇ। ଶନିବାର ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସହ କୁଆପଥର ହେବାର ଆଶଙ୍କା କରାଯାଉଛି। ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ସାତୋଟି ଜିଲ୍ଲାରେ ମଧ୍ୟମ ଧରଣରୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।